ଆଜି ଆମ ଠାକୁର ଫଗୁ ଲଗାଇଛନ୍ତି, ଦେଖନ୍ତୁ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରିୟ ସାଲୋନୀ। ଆଜି ହେଉଛି 100 କଣ୍ଟେଣ୍ଟ ଚ୍ୟାଲେଞ୍ଜର 16 day, day number 16। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ 16 ଡେର ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ଜାଣନ୍ତୁ ଆଜି ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ବିଷୟରେ। ଆପଣ ସମସ୍ତଙ୍କୁ advance happy Dol Purnima and happy Holi. ମା ଦେଖନ୍ତୁ କେମିତି ପୁରୋହିତ ଭଳିଆ ବସିକିନା କରୁଛି ନା କ'ଣ କରୁଛି ଏରା। ସକାଳୁ ସକାଳୁ ମୁଁ ଉଠିକି ଦେଖେ ତ ସେ କ'ଣ ଗୋଟେ ଗାଧେଇ ପାଧେଇକିନା ଏମିତି ସବୁ କରୁଛି।
ପଣା ଦିଆହବ ସବୁ।
କି ପଣା? ଚାଲ ଦେଖେଇବି।
ଡବାଟା, ଗୁଡ଼ ଡବାଟା କୁଆଡ଼େ ଗଲା?
କି ପଣା?
ପଣା ଯୋଉ କଣ?
ଚାଲ ଦେଖି। ଆଜି ଆମ ଠାକୁର ଫଗୁ ଲଗାଇଛନ୍ତି, ଦେଖନ୍ତୁ। ଠାକୁର ଆଗ ପ୍ରଥମେ ଫଗୁ ଲଗେଇବେ ନା, ତାପରେ ଯାହା। ଆଜି ସେଥିପାଇଁ ଲଗେଇଛନ୍ତି ଆମ ଠାକୁର ଫଗୁ। ଦୋଳ ଭିତରେ ଯେବେ ହେଲେ ସେ ଠାକୁର ଲଗେଇବେ ନା। ମୋ ମା ଏପଟେ ପ୍ରିପେୟାର କରୁଛି ପଣା ଦେବ ବୋଲି। ମୋତେ ମୋ ମା ଡାକିଛି ମୁହଁରେ ହୁଳହୁଳି ଦେବା ପାଇଁ। ଇଶାଣ ଦେଖନ୍ତିନି, ସେ ପଣା ଦେଉଛି, କହିଲା ଇଶାଣ ଦେଖନ୍ତିନି, ସେଥିପାଇଁ ମୁଁ ଏ ବାହାରେ ରଖିକି ହୁଳହୁଳି ଦେଉଛି ତା ପାଇଁ। ସେ ସବୁବେଳେ ମୋତେ ଡାକିବ। ଅଗାଧୁଆ ହୁଳହୁଳି ଦେଲେ ହଉଛି, ଅଗାଧୁଆ ଛୁଇଁଲେ ହଉନି।
ତୁ କିଆଁ ଗାଧୁନୁ ସକାଳୁ?
ଅଗାଧୁଆ ହୁଳହୁଳି ଦେଲେ ହବ, କାରଣ ଏଇଟା ଆସିନି ନା, କିନ୍ତୁ ଅଗାଧୁଆ ଛୁଇଁଲେ ହବନି।
ଲୁଗାପଟା ତୁ କିଆଁ ଗାଧେଇବୁନି?
ଗାଧେଇବି ଏଇ 6ଟାରୁ ଆଗୁଆ। କ'ଣ ରୋଷେଇ କନା ରଖିଛୁ? ମା ମତେ ହୁଳହୁଳି ବେଳେ ଡାକୁଛି।
ହୁଳାହୁଳି ମତେ କୋଉ ଆଇନି କି?
ଆଜି ବାହାରିଲେ ମଦଶ୍ରୀ ପଣା ଦେବା ପାଇଁ। ଲିପିଜୁ
ହଁ। ଦେଖାଯିବ ଭଲ।
ଆମ୍ବ, ମହୁଲ, କଦଳୀ, ଗୁଡ଼, ଛେନା, ଦହି, ଚଣା। ପୂର୍ଣ୍ଣିମା ଦିନ ଦେଇତି ପ୍ରକୃତରେ ନା, ପୂର୍ଣ୍ଣିମା ଦିନ ଏଥର ଗ୍ରହଣ ପଡ଼ିଯାଉଛି।
ଗ୍ରହଣ ପଡ଼ିବ। ଦେଖ, ମୋର ଗୋଟେ ଡ୍ରେସ୍ କେମିତି ଲାଗିଲା ସବୁ।
ମୋ ମା ଦଉଛି, ମୁଁ ଏଠି ବସିକି ଦେଖୁଛି। କରୁଛି। ମୁଁ ଏଠି ପୁଣି ହୁଳହୁଳି ଦେବି କି?
ଆଉ
ମୋତେ ଭଡ଼ାଟିଆ ରଖିଛୁ ହୁଳହୁଳି ଦେବା ପାଇଁ?
ଆଉ
ମୋତେ ସେ ଭଡ଼ାଟିଆ ରଖିଛୁ ହୁଳହୁଳି ଦେବା ପାଇଁ। ଫଗୁରା କେତେ ଲାଲ ଅଛି, ସିନ୍ଦୁର ପରିକା।
ହଁ ଯେ ସିନ୍ଦୁର ନଖେଇଛି, ଦେଖ ହାତରେ ବି ଲାଗୁଛି।
ମା ତ ପୁଅ ସେଦିନ କ'ଣ କହିଲା, ଯୋଉ ଘଣ୍ଟି ଯୋଉ ଯେମିତି ଯୋଉ ଘଣ୍ଟ ବଜା ବ୍ରାହ୍ମଣ କହିବ ପୂଜା ନ କରୁଣୁ, ସେମିତି ହୁଳହୁଳି ଦିଅ।
ହୁଳାହୁଳି ଦିଅ, ଘଣ୍ଟି ବଜା। ହଁ, ଗାଧେଇନୁ ଆଉ କଣ ଲଗେଇବୁ? ସେ ଲଗେଇବୁ, ଗାଧେଇବୁ, ଗାଧେଇ ସାରିକି ଲଗେଇବୁ। ତୁ କାଇଁ ଏତେ ଗାଧା ବଇଛୁ କହିଲୁ?
ତୋର ଗାଧୁଆ ହୁଳହୁଳିଟା କାମ ଦଉଛି, କିନ୍ତୁ ଗାଧୁଆ ମୁଁ ଏଇ ହୋଲିଟା ଲଗେଇଲେ ଫଗୁଟା ହବନି।
ହଁ। ନାଇଁ।
ମତେ ଡାକିଛି ଏ ପାଟି ଚାଲୁଛି, ଏ ପାଟି ଖାଲି ବକ ବକ ହୁଳହୁଳି ଦଉଛି। କା ପାଟି କା
ଏବେ
ସରିଲା। ମୋ ମା ଖାଲି ହୁଳହୁଳି ଦେ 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 ଟିକେ, ଦେ ଟିକେ।
ମୁଁ ହେଇଥିପାଇଁ ଦଉନି, ଜାଣିଛୁ ତ? ନାଇଁ, ମତେ ଆସିନି, ମୁଁ ତୋ ଯୋଗୁ ଦଉନି ହିଁ, ଜାଣିଛୁ?
ଏ ମୋ ଯୋଗୁ ଦଉନି।
ନହେଲେ ଆଉ ମୁଁ ଦିଏନି କି? ତମ ଶାଶୁ ଦଉଥିଲା।
ହଁ।
ଏମିତି ତୁ ଦେଲୁ।
ହଁ।
ୟାପରେ ତ ମୋ ବୋହୂ ଆସିଲେ ଦବ।
ହଁ।
ମୋର କଣ ଦରକାର କହିଲୁ?
ଠକ କର ଯେମିତି ବାରବାଟୀ ଚାଷ ସେ ଚେଷ୍ଟା କରିବା ପାଇଁ ହିଁ ଚାହାନ୍ତିନି।
କି ମୋର ତ ସବୁ ଅଛି, ତା ପଛରେ ମୁଁ କିଆଁ କରିବି?
ହଁ, ଭଡ଼ା ରଖୁଛୁ କି?
ବଡ଼ା ରଖୁଛି। ଆଉ ଫାଷ୍ଟ ମୋ ଶାଶୁ ଦେଲା, ମୁଁ ଯାହା ପୂଜା ପାଠ କରେ ସିଏ ଦିଏ।
ହୁଁ। ହୁଁ।
ସେଠୁ ତାପରେ ତୁ ଆସିଲୁ, ସାନ ଶାଶୁ।
ତୁ ତ ପୂଜା ତ ପୂଜା ଢିକି ସବୁ ଏମିତିକିନା ବଇଥିବେ ନାଙ୍ଗୁରିକିନା।
ଆଉ ଆଉ ଛାଡ଼ ମତେ।
ମୋ ମାର ଭୋଗ ପୁରା ଲାଗିଗଲା ଠାକୁର କଢେ।
ଆଗିନା ଖାଇକିନା ମୋ ମାର ଭୋଗ କିଏ ଖାଉଛନ୍ତି ଦେଖିଲେ ତ। ଯାଉଛି ଗାଧେଇକି ଆସିବି।
ମଟର ଛାଡ଼ିଦେବୁ ଯିବୁ।
ଦେଖିଲା, ଏଇନା କେରକେର ହଉଥିଲା, କେମିତି ଆଉ ଗାଧୁଆ ବଇଛୁ।
ତୁ ଯା ଗାଧେଇ ଆସିବୁ, ମୁଁ ଛାଡ଼ିଦେବି, ଯା।
ଦଉଛି ତ ମୁଇଁ ଆଉ ଏନେ କେରକେରେ ହଉଥିଲା, ଗାଧେଇନୁ ଗାଧେଇନୁ। ଏମିତି ଗୋଟେ ଗୋଟେ କିନା କାମ ବତେଇଲେ ମୁଁ କେତେବେଳେ ଗାଧେଇବି? ଗାଧେଇ ପାଧେଇକି ଏବେ ବାହାରିଲି କ'ଣ କରିବା ପାଇଁ, ପଖାଳ କଂସେ ବାଡ଼େଇବା ପାଇଁ। ମୋ ମା ଏପଟେ ଡାକିଲାଣି, ଆସେ ଖାଇବୁ, ଆସେ ଖାଇବୁ। ମୋ ମା ତ ମୋ ମାଆକୁ କେହି ପାଗରେ ପାରିବେନି, ସେ ଏପଟେ ପାଗ ରେଡ଼ି କଲାଣି। ଖାଇଲାଣି ସେ ନା, ଆଉ ଖାଉଛି ସେ ବସିକି ଖାଉଛି। ମୁଁ ବି ଯାଉଛି ଖାଇବି। ଖାଇସାରିଲା ପରେ କାମ ଅଛି କରିବି ଆଉ।
ଫୁଲ ଗୁନ୍ଥିବୁ?
ହଁ, ଫୁଲ ଅଛି। ଫୁଲ କାଲିଠୁ ଯୋଉ ରଖିଥିଲି ତା ପୁଣି ଗୁନ୍ଥିବି। ମତେ ଆଉ ଅପେକ୍ଷା ନାହିଁ। ହସୁଛୁ ତୁନକା ହସ। ଖାଇଲା ନାହିଁ ଇଆଡ଼େ। ମତେ ଆଉ ଅପେକ୍ଷା ନାହିଁ ଖାଇବାରେ, ନୋ କମ୍ପ୍ରମାଇଜ।
ବାଢ଼ିଲେ ଆଉ ଅପେକ୍ଷା କରିପାରିବେନି।
ତୁ ତ ଖାଇବାରେ ନୋ କମ୍ପ୍ରମାଇଜ ଆଉ।
ସତ କଥା।
ମୁଁ ଖାଉଛି। ମୁଁ ବି ଗୋଟେ ପଖାଳ କଂସେ ଖାଇବା ପାଇଁ ବାହାରି ପଡ଼ିଲି ଗାଧେଇ ପାଧେଇକି।
ଏକୁଟିଆ ହେଲେ ଡାଇନିଂ।
ଏକୁଟିଆ ହେଲା ଉପରେ, ସାଙ୍ଗ ହେଲେ ଉପରେ।
ମୋ ସାଙ୍ଗରେ ହେଲେ ତଳେ। ମୁଁ ବି ତୋ ସାଙ୍ଗରେ ହେଲେ
ଉପରେ ଉପରେ ବୁଲି ବୁଲି ଖାଉଛୁ। ଦେଖନ୍ତୁ, ଆଜି ମୁଁ ପୁଣି କୁଆଡ଼େ ପଳେଇ ଆସିଲି। ସେଇ ମୋ କାଳିଆ ସେବାରେ ଆସିଲି ବାରି। ଦେଖନ୍ତୁ, ତୁଳସୀ ପତ୍ର କାଲି ରଖିଦେଇଥିଲି, ଫୁଲ ନାହିଁ, ଆଉ କ'ଣ କରିବା। ଆଜି ଯାହା ଯେତିକି ଗୁନ୍ଥିବି। ଇଏ ତ ପଣସ ପତ୍ର। ମୁଁ ଏପଟେ ଗୁନ୍ଥିବାକୁ ବସି ପଡ଼ିଛି, ମୋ ମା କେମିତି ମୋତେ ସାହାଯ୍ୟ କରିବ ବୋଲି। ଏ ସବୁ ଛିଣ୍ଡାନି, କାଲି ପାଇଁ ଥିବ ନା, ଯୋଡ଼େ ରଖିଥିବା। ମୋ ମା ଏପଟେ ଆସିକିନା କାରବାର କରିନା ବସିଛି, ଦେଖିବ ବୋଲି ମୋ ଗୁନ୍ଥା। ମୁଁ ଏପଟେ ଗୁନ୍ଥିବା ପାଇଁ ଷ୍ଟାର୍ଟ କରିଛି।
ମଶା, ମତେ ମଶା ବାଡ଼େଇନି। ଦେଖ ମଶା।
ଦେଖୁଛି। ମୁଁ ତ ଛୋଟ ପିଲାଟେ, ମୁଁ ଦୁନିଆ ବିଷୟରେ ଏତେ ଜାଣିପାରିବିନି, ଜାଣିବି ପାରିନି ବି, କେମିତି ବି ଜାଣିବି। କିନ୍ତୁ ମୁଁ ଭାବେ ଯେ ଦୁନିଆରେ ସବୁ ମିଛ, କେବଳ ଗୋଟେ ହିଁ ସତ, କେବଳ ଇଏ ହିଁ ସତ। ମା ବାପା ତ କଥା ମୁଁ କହିପାରିବିନି, ମା ବାପା ନିହାତି ହେବେ, ସେ ଜନ୍ମ ଦେଇଛନ୍ତି ମାନେ ମା ବାପା ୟାଠୁ ବି ଅଧିକା ହେବେ। ହେଲେ ମାନେ ଜଗା ଛଡ଼ା ଆଉ କେହି ବି ନିଜର ନୁହେଁ। ସେ ବାପା ହଉ, ଏ ଯୋଉ ଭାଇ ହଉ, ସାଙ୍ଗ ହଉ, ସାଥୀ ହଉ, ସାରା ଦୁନିଆଟା ହିଁ ମାନେ କେହି ନିଜର ନୁହେଁ, କେବଳ ସେ ହିଁ ଏକ ନିଜର। କାଲି ମୁଁ ଯାଇଥିଲି ମନ୍ଦିର ଫୁଲ ନେଇଦେବା ପାଇଁ। ମୁଁ ବହୁତ ଦିନ ହେଲା ଅଭିମାନରେ ହଉ, କାମ ବ୍ୟସ୍ତତା ଭିତରେ ମୁଁ ଯାଇ ନପାରେ ହଉ, ଫୁଲ ଗୁନ୍ଥେ, ଉତ୍ସବ ଭିତରେ ଫୁଲ ଗୁନ୍ଥେ, କିନ୍ତୁ କେବେ ଏମିତି ମାନେ ନେଇଦିଏନି, ପଠେଇ ଦିଏ। ଆଉ କାଲି ସେଇଠୁ ଯାଇଛି 4ଟା ବେଳକୁ, ମନ୍ଦିର ବି ଖୋଲା ହେଇଛି। ତାପରେ ନନାଙ୍କୁ ଦେଲି ପିନ୍ଧେଇ ଦେବା ପାଇଁ, ସେଠୁ ପିନ୍ଧେଇ ଦେଲେ। ସେଠୁ ମୁଁ ସୁଭଦ୍ରାଙ୍କ ପାଇଁ ଟିକେ ଛୋଟଟା କରିଛି। ସେ ଆଗ ତ ଏଇଟା ହେଲା ଛୋଟଟା କରିଛି, ସେ ବୁଲିଯିବେ ନା, ସେଥିପାଇଁ ଜଗା କ'ଣ କରିଛି, ତାଟା ଦେଇଦେଇଛି ସୁଭଦ୍ରାକୁ, ସେ ପିନ୍ଧିଛି, ତାକୁ ବଡ଼ ହେଉଛି। ସେଠୁ ନନା କହିଲେ, କ'ଣ କରିବା, ଏ ତ ବଡ଼ ହେଇଗଲା। ମୁଁ କହିଲି ହଁ, ଆଉ ସେ ଭାବୁଛି ଆମ ଝିଅ, ମୁଁ ନ ପିନ୍ଧେ ପଛକେ ଆମ ଝିଅ ସୁନ୍ଦର ଦେଖାଯାଉ। ଆଉ ମୁଁ ସେଥିରେ ପୁଣି ବେଶୀ ଟିକେ ଗୋଲାପ ଦେଇଥିଲି, ଏଇ ଦୁଇ ଭାଇଙ୍କ ଦେଇଥିଲି, ଆଉ ସର୍ଟ ହେଲା ଯେ ଦେଇନଥିଲି। ୟାର କହିଲି ଛୋଟଟା ବି ହବ, କ'ଣ ପାଇଁ ବି ଦେବି ଏରା, ମାନେ ଓଜନ ହେଲେ ଗୋଲାପଟା ଓଜନ ନା ଆସିବ ଭାରି। ସେଠୁ ଦେଇଥିଲି ସୁଭଦ୍ରାଙ୍କ ଦେହରେ ଅଳ୍ପ। ସେ ସେଠୁ କ'ଣ କରିଛି, ଦେଇଛି ତା ଭଉଣୀକି ପିନ୍ଧେଇ, ସେ ସେଠୁ ପିନ୍ଧିକିନା ବସିଛି। ୟାକୁ ଯେତେବେଳେ ନାହିଁ, ଆଗ ଜଗା ପିନ୍ଧିଲେ, ଜଗା ବଳିଆ ପିନ୍ଧିଲେ, ତାପରେ ସେଠୁ ସୁଭଦ୍ରା ପିନ୍ଧିଲେ। ତାପରେ ସୁଭଦ୍ରାଙ୍କର ବଡ଼ ହେଲା ପୁରା ନାହିଁ ଯାକେ ପୁରା ପଡ଼ିଲା, ମାନେ ପେଟ ତଳକୁ ପଡ଼ିଲା। ନନା କହିଲେ, କ'ଣ ଏକା ଏକା କରିଛ ଏସବୁ? ମୁଁ କହିଲି, ନାହିଁ, ସୁଭଦ୍ରାଙ୍କଟା ଟିକେ ଛୋଟ କରିଛି, ଗୋଲାପ ଅଳ୍ପ ଦେଇକି, ଗୋଲାପଟା ଓଜନ ହେଲେ ତାଙ୍କ ନାକ। ଗୋଟେ ସରିଗଲା ମୋ ବଳିଆ ପାଇଁ, ଏଇଟା ସରିଗଲା, ଆଉ ଦୁଇଟା ଅଛି, କରୁଛି ଦୁଇଟା।
ଦେଖନ୍ତୁ କେମିତି। ଗୋଟେ ତ ମୋର ରେଡ଼ି ହେଇଯାଇଥିଲା, ଏପଟେ ମୋ ମା ଗୁନ୍ଥୁଛି, ମା ଝିଅ ମିଶିକି ଆମେ ଗୁନ୍ଥୁଛୁ। ସେ କହୁ ସେ କରପଲ୍ଲବ ସେ ଗୁନ୍ଥୁଛି, ମୁଁ ନାକଚଣା ବା ବସୁଣୀ। କରପଲ୍ଲବ ଏଇଟା, ଏଇଟା ହାତ ପାଇଁ ଚୁଡ଼ି ବା କରପଲ୍ଲବ କହୁଛନ୍ତି ତାଙ୍କର, ଆଉ ଜଗନ୍ନାଥଙ୍କ ଭାଷାରେ। ଆଉ ରଜନୀଗନ୍ଧା ଦେ ତଳେ, ତାପରେ
ଆଗରୁ କେତେ ବଡ଼ ବଡ଼ ମାଳ ଦିଆ ହୁଏ ଯୋଉ ଗୋଟେ ସୂତାରେ ନା ତିନି ଜଣ।
ହେଇଗଲା ଆମର ମାଳ ଆଜି ପାଇଁ। ଏଇତକ ବଳିଲା, ଭାବୁଛି କାଲି ପାଇଁ ବି ତିଆରି କରିଦେବି। କାଲି ଯେହେତୁ ଚନ୍ଦ୍ରଗ୍ରହଣ, କାଲି ଆଉ ତୁଳି ଗୁନ୍ଥି ପାରିବିନି, ମନ୍ଦିରକୁ ଦେଇ ଦେଇଥିବି, ସେ ନନା ତାଙ୍କ ଦାୟିତ୍ୱରେ କୋଉଠି ରଖିବା କଥା ରଖିବେ, ଆଉ କରିଦେଇଥିବି। ଆଉ ତିନିଟା ପତ୍ରରେ ବନ୍ଧା ହବ ଏଇଟା, ନହେଲେ ହାତରେ ତାଙ୍କର ଚୁଡ଼ି କରିକି ରହିବ ଖଡ଼ୁ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି, ମୋ କାଳିଆ ସୁନ୍ଦର ଦେଖାଯିବ ନା, ଆପଣମାନଙ୍କୁ ନିଶ୍ଚିନ୍ତ ଆଜି ମୁଁ ଦେଖେଇବି। ଦେଖନ୍ତୁ, ମୁଁ ମୋବାଇଲ ଧରିକି ଯିବି, ତାଙ୍କର ଯେତେବେଳେ ବେଶ ହେଉଥିବ ସେତେବେଳେ ମନ୍ଦିରଟେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଜଗା ଲଗାଉଛି, ତା ବେଶ କେମିତି ହେଉଛି ଆପଣମାନେ ଦେଖିବେ। ମୋ ସହିତ ଭିଡ଼ିଓ ଶେଷ ଯାକେ ରୁହନ୍ତୁ, ଦେଖିବେ ମୋ ଜଗା କେମିତି ସଜେଇ ହେଇକି ବସିବ। ଦେଖ, ମୁଁ ନିଦରୁ ଉଠିଲା ବେଳକୁ ମୋ ମା ମୋ ପାଖରେ ନାହିଁ, କ'ଣ ଗୋଟେ ରୋଷେଇ ଘରେ ଖଡ଼ ଖଡ଼ କରୁଛି। କ'ଣ କରୁଛୁ?
ଦେଖୁନୁ।
ଦେଖ, ମୋ ମା କେମିତି କରୁଛି ଦୋଳ ସ୍ପେଶିଆଲ। ଦୋଳ ତ ଯାଉଛି ଚନ୍ଦ୍ରଗ୍ରହଣରେ ପାଇଁ, ତା ପୂର୍ବ ଦିନ କ'ଣ ଖାଇବ ବୋଲି ଆଗୁଆ କରିଦେଇଛି। ମୋ ଭାଇ ତ ନାହିଁ, ତଥାପି ମୋ ପାଇଁ କରିଦେଇଛି। ମୋ ମା ମନ, ଆଉ ମା ମନ କେମିତି ହୁଏ କେମିତି ଜାଣିଲେ ତ? ଦେଖନ୍ତୁ କେମିତି ଦହିବରା ବନେଇଛି। ତାହେଲେ ଆପଣମାନେ ଦୋଳରେ ନିଶ୍ଚିନ୍ତ ଆମ ଘରକୁ ଆସନ୍ତୁ, ମିଶିକି ଦୋଳ ମନେଇବା ଆଉ ଦହିବରା ଖାଇକି ଏନ୍ଜୟ କରିବା। ତ ନିଶ୍ଚିନ୍ତ ଆସନ୍ତୁ ଦୋଳରେ ଆମ ଘରକୁ। ଦୋଳ ତ ଚନ୍ଦ୍ରଗ୍ରହଣ ପଳାଉଛି, ହେଲେ ବି ମୁଁ ଆପଣଙ୍କୁ ନିମନ୍ତ୍ରଣ କଲି, ଆମ ଘରକୁ ଦୋଳରେ ନିଶ୍ଚିନ୍ତ ଆସନ୍ତୁ ସାଙ୍ଗମାନେ। କୁଆଡ଼େ ବାହାରିଲି ସାଙ୍ଗମାନେ କହିଲେ? କହିଥିଲି ନା, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ ମୋ ଜଗାର ବେଶ। ମୁଁ ବାହାରିଲି ଏବେ ମନ୍ଦିର, ଫୁଲ ମେଞ୍ଚାଟେ ଧରିକି ମୁଁ ବାହାରିଲି ମନ୍ଦିର। ଦେଖନ୍ତୁ ନା, କାଳିଆ ପାଖରେ ମୁଁ ପହଞ୍ଚିଗଲି ଏବେ। କାଳିଆ ହେଇଛି ବସିଛି ଅନେଇକି ପିନ୍ଧିବ ବୋଲି। ଦେଖନ୍ତୁ ନା, ମୋ ଜଗା ଅନେଇକି ବସିଛି ପିନ୍ଧିବ ବୋଲି ରତ୍ନ ସିଂହାସନ ଉପରେ। ଏପଟେ ମା ଅଛନ୍ତି, ଲକ୍ଷ୍ମୀ, ମା ଲକ୍ଷ୍ମୀ। ଆଉ ଇଏ ତ ମଝିରେ ଅଛି, ଆଉ ସେପଟେ ଅଛନ୍ତି ବିମଳା ମା। ଆଉ ଏପଟେ ଅଛନ୍ତି ଆମ ମନ୍ଦିରର ହନୁମାନ ବଜରଙ୍ଗବଲି। ଗାଁରେ ଗୋଟେ ଖୁସି ପାଇଁ ସେମାନେ କରୁଛନ୍ତି ଏମାନେ। ଆଉ ହୁଁ ହୁଁ ଆପଣମାନଙ୍କୁ ମୋ କାଳିଆ ସଜେଇକି କେମିତି ଦେଖାଗଲା ଫୁଲ ପିନ୍ଧିକି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ଯଦି ଭଲ ଲାଗିଲା ତେବେ ଜଣାଇବେ। ମୁଁ ଏବେ ଯାଉଛି ଘରକୁ, ସେ ଥାଉ ତା ମନ୍ଦିରରେ। କାଳିଆକୁ ଯେତେବେଳେ ସେମିତି ମୁଁ ଦେଖେ ନା, ସେଇ ବଡ଼ ସିଂହାର ବେଶରେ, ସେମିତି ବି ମୋତେ ସୁନ୍ଦର ଦେଖାଯାଏ ସେ ବହୁତ। ହେଲେ ବଡ଼ ସିଂହାର ବେଶରେ ମୋତେ ସେମିତି ତାଠୁ ଆଖି ଆଉ କୁଆଡ଼େ ବୁଲେଇବା ପାଇଁ ଇଚ୍ଛା ହୁଏନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ସବୁବେଳେ ଭଲ ଲାଗେ ବଡ଼ ସିଂହାର ବେଶ। ଆପଣମାନଙ୍କୁ କେମିତି ଲାଗିଲା ମୋ କାଳିଆ? କାଲି ପାଇଁ ବି ଦେଇଦେଇଛି, କାରଣ କାଲି ଚନ୍ଦ୍ରଗ୍ରହଣ, ସେଥିପାଇଁ ଆଜିଠୁ ଦେଇଦେଉଛି। ଘରେ ରହିଲେ ମାରା ହେବ କାଳେ, ମନ୍ଦିରରେ ଦେଇଦେଉଛି, ସେ ଥିବ ତା ପାଖରେ, ସେ ପିନ୍ଧିବ।
ଆଜି ତ ଥିଲା 100 କଣ୍ଟାକ୍ଟ ଚ୍ୟାଲେଞ୍ଜର 16 ଡେ। ଏହି 16 ଡେର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ କେଉଁପରି ଭିଡ଼ିଓ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ପୁଣି ଥରେ କହୁଅଛି, ଆପଣମାନଙ୍କୁ happy Dol Purnima and happy Holi, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଆପଣମାନେ ଅତି ଆନନ୍ଦର ସହିତ ଏହା ପାଳନ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।